ଦେଖିଲେ ତ, ଇଏ କୁଆଡ଼େ ଆମ ଓଡ଼ିଆ ଅସ୍ମିତା, ଆମ କଳା ସଂସ୍କୃତିର ଝଲକ କେମିତି ମଞ୍ଚ ଉପରେ ପରିବେଷଣ ହେଉଛି। ହେଲେ ସବୁ ଦେଖି ସମସ୍ତେ ଏଠି ଯେମିତି ନୀରବଦ୍ରଷ୍ଟା। ଆମ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିବାବେଳେ ଏ ଅଶ୍ଳୀଳ ନୃତ୍ୟ ସେ ସବୁକୁ ଯେମିତି ଆଖିଠାର ମାରୁଛି। ୟୁଟ୍ୟୁବରେ ଦିନେ ଏ ଅଭିନେତ୍ରୀ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସାହୁ ଭେରାଇଟି ଷ୍ଟୋର ନାଁରେ ଏକ କମେଡି ଭିଡିଓରେ ଭାଉଜ ଚରିତ୍ରରେ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ ଏ ଅଭିନେତ୍ରୀ। ଫଳରେ ମାତ୍ର କିଛି ଦିନରେ ଓଡ଼ିଶାରେ ନିଜର ପରିଚୟ ତିଆରି କରିଥିଲେ। କିନ୍ତୁ ଏବେ ଯେମିତି ଏ ଅଭିନେତ୍ରୀଙ୍କର ଏପରି ଅଶ୍ଳୀଳ ନୃତ୍ୟ ଆମ ଓଡ଼ିଆ ଅସ୍ମିତାକୁ ଆଖି ଠାରି ଧିକ୍କାର କରୁଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ କଡ଼ା ନିନ୍ଦା କରିଛନ୍ତି।
ବଡ଼ ଦୁଃଖ ପରିତାପ ବିଷୟ, ନାଚଟା ଯେଉଁ ଢଙ୍ଗରେ ହେବା ଦରକାର ସେଭଳିଆ ନ କରିକିରି ବ୍ୟବସାୟ ମନୋବୃତ୍ତି ରଖି ମାଲିକମାନେ ବିଭିନ୍ନ ନାଚୁଆଣୀକୁ ଆଣି ଭଳିଆ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ସେମାନେ ଯେଉଁ ପରିବାର ନେଇକି ଯାଉଛନ୍ତି, ତାହା ଦେଖିବା ବହୁତ ଅଶ୍ଳୀଳ ପ୍ରଦର୍ଶନ ହେଉଛି। ତେଣୁ ଆଶା କରିବି ଯେ ଏଭଳିଆ ଯଦି ସବୁ ନାଚପାର୍ଟି ମାଲିକମାନେ ତାଙ୍କର ଆର୍ଟିଷ୍ଟମାନଙ୍କୁ ପ୍ରବର୍ତ୍ତାଉଥାନ୍ତି, ଆଗାମୀ ଦିନରେ ନାଚପାର୍ଟି ବନ୍ଦ ହେଇଯିବ, ଲୋକ ଆଉ ନାଚ ଦେଖିବା ପାଇଁ ଯିବେ ନାହିଁ। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ, ନାଚ ମାଲିକମାନଙ୍କୁ ଟିକେ କୁହନ୍ତୁ ଯେ ଏଭଳିଆ ଅଙ୍ଗ ପ୍ରଦର୍ଶନ ନ କରିକି ନାଚ କରିବା ପାଇଁ, କାରଣ ଲୋକ ଯେଉଁ ଯାଉଛନ୍ତି ପରିବାର ନେଇକରି ତାହା ଦେଖିବା ସମ୍ଭବ ହେଉନି।
ଏ ଦୃଶ୍ୟ ହେଉଛି ପରଜଙ୍ଗ ଅଞ୍ଚଳର ଏକ ଯାତ୍ରା ପାର୍ଟିର। ସେଠାରେ ନାଟକ ପରିବେଷଣ ବେଳେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଇଟମ୍ ଡ୍ୟାନ୍ସର ଭାବରେ ନୃତ୍ୟ ପରିବେଷଣ କରୁଥିଲେ ସାହୁ ଭାଉଜ ନାମରେ ପରିଚିତ ଭାଗ୍ୟଶ୍ରୀ ସାହୁ। ହେଲେ ନୃତ୍ୟରେ ଏତେ ମଜି ଯାଇଥିଲେ ଯେ ମଞ୍ଚ ଉପରେ ସବୁ ସୀମା ଟପି ଯାଇଥିଲେ। ପରେ ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏକ ଭିଡିଓ ଜାରି କରି ଭାଗ୍ୟଶ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ୍ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ୍ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି।
ତେବେ ବାରମ୍ବାର ଯାତ୍ରା ମଞ୍ଚରେ ଏପରି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଆଉ ଜଣକ ପରେ ଜଣେ ଅଭିନେତ୍ରୀ ରାତାରାତି ଚର୍ଚ୍ଚାକୁ ଆସୁଛନ୍ତି। ହେଲେ କେବେ ସରକାର ଆମ ଓଡ଼ିଆ ସଂସ୍କୃତିକୁ ନେଇ ଏଭଳି ନୃତ୍ୟ ଉପରେ ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଓଟିଭି।